ଜଟଣୀର ଉଦ୍ଭବ ଫାଉଣ୍ଡେସନ ଦ୍ୱାରା ନିକଟସ୍ଥ କୁମାରଖାତିଆ ଗ୍ରାମରେ ଜନସ୍ୱାସ୍ଥ୍ୟ ଏବଂ ସୁସ୍ଥତା ଉପରେ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଜାତିସଂଘ ଦ୍ୱାରା ସ୍ଥିରୀକୃତ ସ୍ଥାୟୀ ବିକାଶ ଲକ୍ଷ୍ୟ ଏସ୍ଡିଜିଏସ୍, ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ସ ଉପରେ ଆଧାରିତ ଏହି କାର୍ଯ୍ୟକ୍ରମ କିଛି ଦିନ ଧରି ଚାଲିବ ଓ 17ଟି ଭିନ୍ନ ଭିନ୍ନ ଲକ୍ଷ୍ୟ ଉପରେ ଫାଉଣ୍ଡେସନ ସଚେତନତା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବ। ଆଜିର କାର୍ଯ୍ୟକ୍ରମରେ ଗାଁର ପ୍ରାୟ 30 ଜଣ ମହିଳା ଏବଂ ଶିଶୁ ଯୋଗ ଦେଇଥିଲେ। ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି, ଖାଦ୍ୟରେ ପୁଷ୍ଟିକର ଖାଦ୍ୟକୁ ଅନ୍ତର୍ଭୁକ୍ତ କରିବା, ବ୍ୟାୟାମ, ଯୋଗ ଆଦି କରିବା, ଚତୁଃପାର୍ଶ୍ୱ ପରିଷ୍କାର ରଖିବା ଦ୍ୱାରା କିପରି ଏକ ସୁସ୍ଥ ଜୀବନଯାପନ କରାଯାଇପାରିବ, ସେ ବିଷୟରେ ସେମାନଙ୍କୁ ଅବଗତ କରାଯାଇଥିଲା।
ଆପଣଙ୍କ ବଡିରେ ଅଲରେଡି ଇମ୍ୟୁନିଟି ବୁଷ୍ଟ ହବ। ଆଉ ଯଦି ଇମ୍ୟୁନିଟି ବୁଷ୍ଟ ହେଲା, ତ ଆପଣମାନଙ୍କୁ କିଛି ମେଡିସିନ ନେବାକୁ ପଡ଼ିବନି। ଏଇନା ଆପଣମାନେ ନେଉଛନ୍ତି, ସପୋଜ ଆପଣ ନେଉଛନ୍ତି ପାନ୍ ଡି ଟାବଲେଟ୍, ହେଲା, କିଏ ବି ପାନ୍ ଡି ଟାବଲେଟ୍ ନେଉଛନ୍ତି।
ସୃଷ୍ଟି କରିବା। ଉଦ୍ଭବ ଫାଉଣ୍ଡେସନର ସଦସ୍ୟ ଜୟ ସୁରଜ, ମୋନାଲିସା, ମଧୁସ୍ମିତା, ରାଜେଶ, ପ୍ରିୟଙ୍କା, ସୂର୍ଯ୍ୟ, ସିଦ୍ଧା।